ସିନାପାଲି ଅଞ୍ଚଳରୁ ଏକ କଲରାପତରିଆ ବାଘ ଛାଲ ଜବତ, ଜଣେ ଅଭିଯୁକ୍ତ ଗିରଫ। ଖଡ଼ିଆଲ ବନଖଣ୍ଡ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ଅଞ୍ଚଳରୁ ଏକ କଲରାପତରିଆ ବାଘ ଛାଲ ଜବତ କରାଯାଇଥିବା ବେଳେ ଜଣେ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ଖଡ଼ିଆଲ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବାଘକୁ ମାରିବା ଏବଂ ବାଘ ଛାଲକୁ ବିକ୍ରି ଫିରାକରେ ଥିବାବେଳେ ବନଖଣ୍ଡ ବିଭାଗ ତାଙ୍କୁ ଚଢ଼ଉ କରି ଧରିଛନ୍ତି। ଗତ 25 ତାରିଖ ଦିନ ସିନାପାଲି ଚଟିଆଗୁଡ଼ା ବିଜୁ ଏକ୍ସପ୍ରେସ୍ ୱେରେ ରାତି ପ୍ରାୟ 10ରୁ 10ଟା 30 ମିନିଟ୍ ମଧ୍ୟରେ ଏକ ବ୍ୟକ୍ତି ସ୍କୁଟିରେ କଲରାପତରିଆ ବାଘ ଛାଲ ନେଇ ଠିଆ ହୋଇଥିଲେ। ବନ ବିଭାଗ ସନ୍ଦେହ ତାଙ୍କୁ ଗିରଫ କରିଥିଲେ। ଘଟଣାରେ ସିନାପାଲି ଗ୍ରାମର ଋଷିକେଶ ବାଗ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ତାଙ୍କ ବିରୁଦ୍ଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ମୁତାବକ ବନ୍ୟପ୍ରାଣୀଙ୍କୁ ହତ୍ୟା ଏବଂ ବ୍ୟବସାୟ କରିବା ଆଇନ ଅନୁଯାୟୀ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ବାଘ ଛାଲରୁ ଜଣାପଡ଼େ ଯେ ବାଘ 1 ବର୍ଷରୁ ଉର୍ଦ୍ଧ୍ୱ ବୟସ ଥିବା ଅନୁମାନ କରାଯାଏ। ତାର ଲମ୍ବ ମୁଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ 180 ସେଣ୍ଟିମିଟର ଅଟେ। ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇବା ପରେ ବାଘ ମୃତ୍ୟୁ କାରଣ ଜଣାପଡ଼ିବ ବୋଲି ବନଖଣ୍ଡ ଅଧିକାରୀ ଅଜିଜ ଖାନ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ମିଖାଇଲ ନନ୍ଦଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।